ପାଣି ପାଇଁ ବିଧାୟକଙ୍କର ପ୍ରଚାରକୁ ଅଟକାଇଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଗଞ୍ଜାମ ସୋରଡ଼ାରେ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ଏଥର ବିଜେଡି ପ୍ରାର୍ଥୀ କରିଛି। ଗତ 2 ଦିନ ତଳେ ସୋରଡ଼ା ଚାକୁଣ୍ଡା ଗାଁରେ ପ୍ରଚାର କରିବାକୁ ଯାଇଥିଲେ ପୂର୍ଣ୍ଣ ଏବଂ ତାଙ୍କର ସ୍ତ୍ରୀ ସଂଘମିତ୍ରା ସ୍ୱାଇଁ। ହେଲେ ଲୋକେ ଗାଁକୁ ପାଣି ଆସୁନଥିବାରୁ ହାଣ୍ଡି, ବାଲ୍ଟି, ଗରା ରଖି ବିରୋଧ କରିଥିଲେ। ଶେଷରେ ରାସ୍ତା ଉପରେ ଥିବା ପାଣି ହାଣ୍ଡିକୁ ବାହାର କରି ଶୋଭାଯାତ୍ରା ଆଗକୁ ବଢ଼ିଥିଲା। 2 ଦଶନ୍ଧି ଧରି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗତ ନିର୍ବାଚନରେ ବି ପାଣି ପାଇଁ ଦାବି କରିଥିଲେ ଲୋକେ। ହେଲେ କେବଳ ଷ୍ଟାଣ୍ଡ ପୋଷ୍ଟ କରି ପାଣି କଥା ବିଧାୟକ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଗାଁରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ସୋରଡ଼ା ବ୍ଲକର ଚାକୁଣ୍ଡା ଗ୍ରାମରେ ଅଭିନବ ଢଙ୍ଗରେ ଚାକୁଣ୍ଡା ଗାଁର ଲୋକେ ପ୍ରତିବାଦ ଜଣାଇଥିଲେ। ସେଇ ଗାଁରେ ପିଇବାକୁ ପାଣି ମୁନ୍ଦାଏ ମିଳୁନି। ବସୁଧା ଯୋଜନା ଅଛି ସତ, କିନ୍ତୁ ଗାଁରେ ପାଣି ମିଳୁନି, ଯାହାକୁ ନେଇ ଗ୍ରାମର ଲୋକେ ରାସ୍ତା ମଝିରେ ହଣ୍ଡା ହାଣ୍ଡି ରଖି ପ୍ରତିବାଦ ଜଣାଇଛନ୍ତି। ଆପଣ ଏହି ଚିତ୍ର ଦେଖୁଥିବେ, ରାସ୍ତା ମଝିରେ ଦେଖନ୍ତୁ କିଭଳି ଖାଲି ହାଣ୍ଡି ରଖାଯାଇଛି ଏବଂ ପାଣି ଟୋପାଏ ଗାଁରେ ନାହିଁ। ଷ୍ଟାଣ୍ଡ ପୋଷ୍ଟ ରହିଛି, କିନ୍ତୁ କେତେବେଳେ ବି ପାଣି ଆସୁନି। ଆମେ ସେଇ ଗାଁରେ ଆସି ପହଞ୍ଚିଛୁ, ଚାକୁଣ୍ଡା ଗାଁରେ। ଏଠି ମହିଳା ପୁରୁଷ ମାନେ ଅଛନ୍ତି, ପଚାରି ବୁଝିବା କାଲି କାହିଁକି ସେମାନେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ଯେତେବେଳେ ଭୋଟ ମାଗିବାକୁ ଆସିଥିଲେ, ସେମାନେ ରାସ୍ତା ଉପରେ କାହିଁକି ହାଣ୍ଡି ମାଠିଆ ରଖିଥିଲେ। ସିଧାସଳଖ ପଚାରି ବୁଝିବା, ମହିଳା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଗତକାଲି କାହିଁକି ରାସ୍ତା ଉପରେ ହାଣ୍ଡି ମାଠିଆ ରଖିଲେ। ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଆସିଲେ ଆପଣଙ୍କୁ ଭୋଟ ମାଗିବା ପାଇଁ ଗାଁକୁ ଆସିଲେ, ଆପଣ ଏମିତି ଗୋଟେ ଅଭିନବ ପ୍ରତିବାଦ କେମିତି କଲେ ଅଭିନବ ଉପାୟରେ?
ନେତାମାନେ ଆଇଲେ ମତେ ବାଡେଇବାକୁ। କଣ ପଚାରିଲେ, ତମେ କିଆଣ ପାଇଁ ହାଣ୍ଡି ମାଠିଆ ରଖିଛ? ହାଣ୍ଡି ମାଠିଆ କିଆଣ ପାଇଁ ରଖିଛି ବୋଲି ମତେ ପାଣି ନିଅଣ୍ଟ ହେବାରୁ ମୁଁ ହାଣ୍ଡି ମାଠିଆ ରଖିଛି। ମୁଁ ଘର ହେଲେ କଲି ଯେ ଏଇଠୁ ସେଇଠୁ ପାଣି ଆଣିକିରି ଘର କରିଛି।
ଆଚ୍ଛା, ଗାଁରେ ତ ଷ୍ଟାଣ୍ଡ ପୋଷ୍ଟ ଅଛି, ପାଇପ୍ ଆସୁଛି, ଗାଁରେ ପାଣି ଆସୁଛି ନା ନାଇଁ?
ପାଣି କିଛି ଆଉନି। ସୁନ୍ଦୁରକୁ ଆଗା ଅଛି ପାଣି, ପାଣି କିଛି ଆଉନି।
କେବେଠୁ ପାଣି ଆସୁନି?
20 ବର୍ଷ ହେଲା ପାଣି ଆଉନି।
ଶୁଖିଲା ହାଣ୍ଡି ମାଠିଆ ରଖିଲୁ କରି ତାଙ୍କେ କହିଲେ ଯ ଯ ତମେ ଘରକୁ ଯ, ଆମେ ପାଣି ଦବୁ। ଏବେ ଭୋଟ ଅଛି ବୋଲିକିରି ଆଇଥିଲେ ଭୋଟ ମାଗିବାକୁ, ଗୋଡରେ ଆଡେଇ ଦେଲେ ହାଣ୍ଡି ମାଠିଆ। ସେଟା ଯଦି ପାଣି ଆମ ଘର ମାନଙ୍କୁ ନ ଗଲା, ଆମେ ଭୋଟ ଦେବାର ନାହିଁ। ଆମ ପୁଅ ଘର ତ ସବୁବେଳେ ପର ରାଜ୍ୟରେ ରହିଲେ, ଆମେ ପଥର ବାଡେଇକିରି ପେଟ ପୋଷିଲୁ। ଆମେ ଦେଖି ଚାଉଳ ମିଳିଲାନି, ଗହମ ମିଳିଲାନି, ପାଣି ମିଳିଲାନି, କିଛି ମିଳିଲାନି, କାଳିଆ ଯୋଜନା ମିଳିଲାନି। ଆମେ ଭୋଟ ଦେବାର ନାହିଁ। ଆମ ଘର ମାନଙ୍କୁ ପାଣି ନ ଆଇଲା ଯାକ ଆମେ ଭୋଟ ଦେବାର ନାହିଁ।
ନିହାତି ଭାବରେ ମା, କଣ କହିବେ, ବାସ୍ତବରେ ପାଣି ଆପଣଙ୍କ ଗାଁରେ 20 ବର୍ଷ ହେଲା ନାହିଁ ନା ଏବେ କିଛି ଦିନ ହେଲା ପାଣି ଆସୁନି?
20 ବର୍ଷ ହେଲା ନାହିଁ ପାଣି, 20 ବର୍ଷ ହେଲା ନାହିଁ। ଖାଲି ପାଇପ୍ ଅଛି, ଯେମିତି ଘରେ ଘରେ ପାଇପ୍ ନାହିଁ। 10 ଘରକୁ ଗୋଟେ ପାଇପ୍ ଦେଇଛନ୍ତି। 10 ଘରକୁ ଗୋଟେ ପାଇପ୍ ଦେଲେ ପାଣି ଆଇଲେ ସିନା ଭରିବୁ। ଯଦି 5 ଦିନରେ 8 ଦିନରେ ପାଣି ଆଇବ, ସେତିକି 10 ଘର କେମିତି ଭରିବେ?
ନିହାତି ଭାବରେ ଏବେ ଯୋଉ ଖରା ହଉଛି, ଅସହ୍ୟ ତାତି, ଏ ତାତି ସାଙ୍ଗକୁ ଜଳ କଷ୍ଟ ତ ବଢି ଯାଇଛି ସତ। ଜଳ କୋଉଠୁ ଆଣୁଛନ୍ତି? ପିଇବା ପାଣି କୋଉଠୁ ପାଉଛନ୍ତି?
ସେ ନଦୀ କୂଅ ଗୋଟେ ଅଛି ଯାଉଛୁ, ନହେଲେ ସେପଟେ ଗୋଟେ ନଳୀ କୂଅ ଅଛି, ଏମିତି ଯାଇକିରି ଆଣୁଛୁ।
ଆଉ କାଲି କଣ ହେଲା? କାଲି ପଚାରିବାରୁ ସେ କିଛି କହିଲେନି ପାଣି ବିଷୟରେ?
ନାଇଁ, ପାଣି ଆସିବ ବୋଲି କହିଲେ, ଖାଲି ଆସିବ, ତମେ ସାଇଡ କରିଦିଅ ବୋଲି କହିଲେ।
ଭାଇ, ବାସ୍ତବରେ ଏ ଯୋଉ ଦୀର୍ଘ ବର୍ଷର ସମସ୍ୟା, ସରକାର କହୁଛନ୍ତି ଯେ ଆମେ ସବୁ ଗାଁକୁ ପାଣି ଯୋଗାଇ ଦେଲୁ, ବସୁଧା ଯୋଜନାରେ ସବୁ ଗାଁରେ ପାଣି ପହଞ୍ଚିଲା। କଣ ସତରେ ଆପଣଙ୍କ ଗାଁରେ ପାଣି ମିଳୁନି ନା ଏମିତି ଆଗରୁ ପୂର୍ବରୁ କେବେ ଅଭିଯୋଗ ଦେଇନାହାନ୍ତି ପ୍ରଶାସନିକ ସ୍ତରରେ?
ଭାଇ, ଆମ ଗାଁରେ ଆମେ ବାରମ୍ବାର ଅଭିଯୋଗ ଦେଇଛୁ, ଥରେ ଦେଇନୁ, ବାରମ୍ବାର ଅଭିଯୋଗ ଦେଇଛୁ। ଏବେ ଖାଲି ଇଲେକ୍ସନ ସମୟ ଆସିଲେ ଡୋର ଟୁ ଡୋର କ୍ୟାମ୍ପେନ କରିବାକୁ ଆସୁଛନ୍ତି। ଆଜିଠୁ ଆମେ ଆଉ ସେକେଣ୍ଡ ଟାଇମ କୌଣସି ପ୍ରକାର ଡୋରକୁ ଆସୁନାହାନ୍ତି, କେହି ବି ଆସୁନାହାନ୍ତି। ଆମେ ଆଜିକି ବର୍ଷ ଆର ବର୍ଷ ଏଇ ଖରା ଦିନରେ ପାଣି ପାଇଁ ଏଇ ସମସ୍ୟା ଯୋଗୁଁ ଆମେ ପୋଖରୀରୁ ପାଣି ନେଇକି ଯାଇଥିଲୁ, ଏଇଠିକି ବ୍ଲକ ଘେରାଉ କରିଥିଲୁ। ସେଇଠି ବି ପ୍ରତିଶ୍ରୁତି ମିଳିଥିଲା ଆମକୁ ପାଣି ହେଇଯିବ। ଖାଲି ଏମର୍ଜେନ୍ସି ପାଇଁ ପାଇପ୍, ଏକ୍ସଟେନସନ ପାଇପ୍ ସେଇଟା ଗୋଟେ କରିଛନ୍ତି ଭାଇ, ଏକ୍ସଟ୍ରା ଏକ୍ସଟେନସନ ପାଇପ୍ ତିନି ଚାରିଟା କରିଦେଇଛନ୍ତି, କୌଣସି ପାଣି ବି ଆସୁନି ସେଇ ପାଇପରେ।
ମୁଡ କଣ, ମୁଡ କେମିତି ଅଛି ଭୋଟର?
ମୁଡ ବର୍ତ୍ତମାନ ଆମ ଯୋଉ ନେତା ଆସିବେ, ଲିଖିତ ଦରକାର, ଲିଖିତ ଆକାରରେ ପାଣି ଦରକାର, ନାଇଁ ତ ଆମେ ଭୋଟ ବର୍ଜନ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସୋରଡ଼ା ବ୍ଲକର ଚାକୁଣ୍ଡା ଗାଁ ଲୋକଙ୍କ ସହିତ। ସେମାନେ ସିଧାସଳଖ କହୁଥିଲେ, ଯୋଉ ନେତା ବି ଆମ ଗାଁକୁ ଆସିବେ, ଲିଖିତ ପ୍ରତିଶ୍ରୁତି ଦେବେ ପାଣି ମିଳିବ, ତାହେଲେ ଯାଇ ସେମାନେ ଭୋଟ ଦେବେ। ଯଦି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ତାହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୋରଡ଼ା ବ୍ଲକ ଚାକୁଣ୍ଡାରୁ ରାଜେଶ କୁମାର ପଣ୍ଡା, ଓଟିଭି।